ଇଏ ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ୟାଙ୍କ ପାଖରେ ନାହାନ୍ତି। 15 ମାସ ଭିତରେ ଲୋକ ନାହାନ୍ତି। ବଡ଼ ବଡ଼ ଖବରକାଗଜ ପୃଷ୍ଠାରେ ବିଜ୍ଞାପନ ଦେଉଛନ୍ତି, କହୁଛନ୍ତି ଆମେ ଆପଣଙ୍କ ପାଖରେ ରହିଲୁ, ରହିବୁ। 15 ମାସ ଭିତରେ ଲୋକଙ୍କ ପାଇଁ କେତେ ରହିଛନ୍ତି? ଖାଲି ଖଟିରେ ବସି ଚା ପିଇଦେଲେ ହେବ ନାହିଁ। ଚା ଖଟିରେ ବସିକି ଚା ପିଇଦେଲେ ହେବ ନାହିଁ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତୁମେ ଯେତିକି ଜାଗା ମିଶନ ହଉ ବା ଅନ୍ୟାନ୍ୟ ମୁକ୍ତା ଯୋଜନା ହଉ, ସିଏ ତ ବନ୍ଦ କରିଦେଲେ। ସହରର ଗରିବ ଗରିବା କେମିତି ଚଳିବେ? ମୋର କହିବାର ଅଛି ଯେ ଏ ସରକାର 15 ମାସ ଭିତରେ ଅନେକ କ୍ଷେତ୍ରରେ ବିଫଳ ହେଇଛନ୍ତି। ଅନେକ କ୍ଷେତ୍ରରେ ଅସ୍ମିତା କୁଆଡ଼େ କି ପଛକୁ ଗଲାଣି। ଆପଣମାନେ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଏ ରାଜ୍ୟରେ ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର କେତେ ହେଲାଣି, ସେଇଟା ବି ଦେଖନ୍ତୁ। ଏକୁ ପଇସା ନାହିଁ ୟାଙ୍କ ପାଖରେ କାମ କରିବା ପାଇଁ। ଆଉ ଏ ସ୍ୱପ୍ନ କ'ଣ ଦେଖିବେ? ସ୍ୱପ୍ନ କ'ଣ ଦେଖୁଛନ୍ତି? ୟାଙ୍କ ସ୍ୱପ୍ନ କେବଳ ଦିବା ସ୍ୱପ୍ନ ହେଇକିରି ରହିଯିବ। ଏଇ ଦେଖନ୍ତୁ, ବିଜୁ ଜନତା ଦଳ ଲୋକଙ୍କ ଦଳ ନା। ଆପଣ ଏଇ ଦେଖୁଛନ୍ତି ଲୋକ ଅଛନ୍ତି ନା ନାହିଁ? ଲୋକ ଅଛନ୍ତି ନା ନାହିଁ? ଆମ ନେତା ନବୀନ ବାବୁ ସଦାବେଳେ କହିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଲୋକ ଯେତେବେଳେ ଅଛନ୍ତି, ନବୀନ ବାବୁଙ୍କ ଏଠି ନଥାଇ ପାରନ୍ତି, କିନ୍ତୁ ନବୀନ ବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଯାହା ଅଛି ତାହା ଏଇଠି ପ୍ରମାଣ କରୁଛି। ତେଣୁ ଆପଣ ଦେଖନ୍ତୁ ଯେ ଇଏ ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ୟାଙ୍କ ପାଖରେ ନାହାନ୍ତି। 15 ମାସ ଭିତରେ ଲୋକ ନାହାନ୍ତି।